ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟं ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁଙ୍କର ଅପୂର୍ବ ଲୀଳା ଚାଲିଛି। ଏ ପବିତ୍ର ଭାଦ୍ରବ ମାସ ଆସିକିରି ଆରମ୍ଭ ହୋଇଗଲାଣି। ମହାପ୍ରଭୁଙ୍କର ଏଇ ଯୋଉ କୃଷ୍ଣ ଲୀଳା ଜନ୍ମାଷ୍ଟମୀ ଠାରୁ ଆରମ୍ଭ ହେଇକିରି ଚାଲିବ ଭାଦ୍ରବ ମାସ ସାରା। ଅପୂର୍ବ ଅପୂର୍ବ ଲୀଳା। ମହାପ୍ରଭୁ ଶ୍ରାବଣ ମାସରେ ଏଇ ଯୋଉ ଝୁଲଣ ଯାତ୍ରାରେ ଅପୂର୍ବ ଲୀଳା କରୁଥିଲେ, ଆପଣମାନେ କଥା ସବୁ ଶ୍ରବଣ କରୁଥିଲେ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ। ଅପୂର୍ବ ସେ ଝୁଲଣ ଯାତ୍ରା ସରିଗଲା ପରେ ଏ ଭାଦ୍ର ମାସରେ ମହାପ୍ରଭୁଙ୍କର କୃଷ୍ଣ ଲୀଳା ଆରମ୍ଭ ହେଇଯିବ। ମହାପ୍ରଭୁଙ୍କର ଜନ୍ମ ହେବେ ମହାପ୍ରଭୁ। ଆହା, ଗର୍ଭୋଦକ ବନ୍ଦାପନା ନୀତି ହବ, ଜନ୍ମାଷ୍ଟମୀ ନୀତି ହବ, ବନଭୋଜି ନୀତି ହବ, ଆଉ କାଳିୟ ଦଳନ ବେଶ ହେବେ ମହାପ୍ରଭୁ। ଆଉ ଅନେକ ଅନେକ ଲୀଳା ଅଛି। କଥା ସବୁ ଆପଣମାନେ ନିଶ୍ଚିନ୍ତ ଭାବରେ ଆଗାମୀ ସମୟରେ ଧୀରେ ଧୀରେ ଶ୍ରବଣ କରିବେ। ଆସନ୍ତୁ ଆଜି ଶ୍ରବଣ କରିବା ଏଇ ମହାପ୍ରଭୁଙ୍କର ଅପୂର୍ବ କଥା। ମହାପ୍ରଭୁଙ୍କର ମାନବୀୟ ଲୀଳା ସବୁ କଣ କଣ ରହିଛି, କଣ ପାଇଁ ସେ ମାନବୀୟ ଲୀଳା କରନ୍ତି, ଆସନ୍ତୁ ଆଜି ଏ ବିଷୟରେ ଜାଣିବା। ଜୟ ଜୟ ଜଗନ୍ନାଥ। ପୁରୁଷୋତ୍ତମାଖ୍ୟ ମହତା କ୍ଷେତ୍ରಂ ପରମ ପାବନୁ ୟତ୍ରାସ୍ତି ଦାରବତନୁଃ ଶ୍ରୀ ସମାନୁଷୋ ଲୀଳୟା। ଅପୂର୍ବ ଅପୂର୍ବ। ସକଳ ମୁନିମାନେ ପଚାରୁଛନ୍ତି, ହେ ମହାପ୍ରଭୁଙ୍କର କଥା ଆମକୁ କୁହନ୍ତୁ। ଏ ଯୋଉ ମହାପ୍ରଭୁ ଅଛନ୍ତି ନୀଳାଦ୍ରି କନ୍ଦର ଶିଖରରେ, ନୀଳାଚଳରେ ଯୋଉ ମହାପ୍ରଭୁ ବିରାଜମାନ ହେଇକିରି ଅଛନ୍ତି, ପୁରୁଷୋତ୍ତମାଖ୍ୟ ମହତମ କ୍ଷେତ୍ରମାନଙ୍କ ଭିତରେ ସିଏ ହେଉଛନ୍ତି ରାଜା ପୁରୁଷୋତ୍ତମ, ନିଜେ ରାଜା ବି ପୁରୁଷୋତ୍ତମ ମହାପ୍ରଭୁ। ପୁରୁଷୋତ୍ତମାଖ୍ୟ ମହତମ କ୍ଷେତ୍ରମ ପରମ ପାବନମ। ଇଏ ପାବନ ଜାଗା ଠାରୁ ଆଉ କୌଣସି ଜାଗା ନାହିଁ, ନାହିଁ, ନାହିଁ ମର୍ତ୍ତ୍ୟ ମଣ୍ଡଳରେ। ଇଏ ହଉଛି ସାକ୍ଷାତ ମର୍ତ୍ତ୍ୟ ବୈକୁଣ୍ଠ ନୀଳାଚଳ ଧାମ। ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ତେଣୁ ଯୋଉଠାରେ ମହାପ୍ରଭୁ ସାକ୍ଷାତ ଦାରବ ତନୁ ହେଇକିରି, କାଠର ମୂର୍ତ୍ତି ହେଇକିରି ଯେଉଁ ରହିଛନ୍ତି, ଆହା, ସେ ପୁଣି ସାକ୍ଷାତ ମଣିଷମାନଙ୍କ ପରି ଲୀଳା କରୁଛନ୍ତି। କଣ ସବୁ ସେ ଲୀଳା ଆମକୁ କୁହନ୍ତୁ, କୁହନ୍ତୁ। ଆହା, ଆସନ୍ତୁ ଜାଣିବା ସେ ଲୀଳା ସବୁ କଣ। ଆମେ ଯେପରି ସଂସାର ତେଲ ଲୁଣ ସଂସାରରେ ରହିଛେ, ସେହିପରି ମହାପ୍ରଭୁ ମଧ୍ୟ ରହିଛନ୍ତି। ମହାପ୍ରଭୁଙ୍କର ଘର ହଉଛି ନୀଳାଚଳ। ଆଉ ମହାପ୍ରଭୁଙ୍କର ପତ୍ନୀ ମଧ୍ୟ ଅଛନ୍ତି ମହାଲକ୍ଷ୍ମୀ, ଭାଇ ମଧ୍ୟ ଅଛନ୍ତି ବଳଭଦ୍ର, ଭଉଣୀ ମଧ୍ୟ ଅଛନ୍ତି ସୁଭଦ୍ରା, ତେଣୁ ତାଙ୍କ ମାଉସୀ ମଧ୍ୟ ଅଛନ୍ତି। ଆହା, ତେଣୁ ତାଙ୍କର ଯେମିତି ସପରିବାର ମହାପ୍ରଭୁ ଘେରିକିରି ଶ୍ରୀମନ୍ଦିରର ଚାରି ପାଖରେ ଅନେକ ଦେବାଦେବୀ ସବୁ ବସତି ସ୍ଥାପନ କରିଛନ୍ତି, ହେଉଛି ତାଙ୍କ ପରିବାର। ସେଇଥିପାଇଁ ମହାପ୍ରଭୁଙ୍କର ଶିଖର ଚୂଡ଼ାରେ ନୀଳଚକ୍ରରେ ପତିତ ପାବନ ବାନା ଫର ଫର ହେଇକିରି ଉଡ଼ିଥାଏ। ଆଉ କୌଣସି ମନ୍ଦିରରେ ପତାକା ଉଡ଼େ ନାହିଁ। ତେଣୁ କେବଳ କେବଳ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଉପରେ ଧ୍ୱଜା ଉଡ଼ୁଥାଏ ଫର ଫର ହେଇକି। ତେଣୁ ମୁଖ୍ୟ ହେଉଛନ୍ତି ମହାପ୍ରଭୁ। ତେଣୁ ଗୃହସ୍ଥ ସଂସାର ଭିତରେ ଯେପରି ଆମେମାନେ ମନୁଷ୍ୟମାନେ ରହିଥାନ୍ତୁ ଆଉ ସେପରି ମହାପ୍ରଭୁ ମଧ୍ୟ ଗୃହସ୍ଥ ଭାବରେ ପରିଗଣିତ। ଆଉ କଣ ହୁଅନ୍ତି ନା, ଆମେ ଯେପରି ସକାଳୁ ଉଠିଲେ ପ୍ରାତ ସମୟରୁ ମୁହଁ ହାତ ଧୋଇକିରି, ହଁ ହଁ, ନିଜର ନିତ୍ୟକର୍ମ ସବୁ କରୁ, ମହାପ୍ରଭୁ ମଧ୍ୟ ସେହିପରି ଭାବରେ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। କଣ କରନ୍ତି? ମଙ୍ଗଳ ଆଳତି ଠାରୁ ମହାପ୍ରଭୁଙ୍କର ନୀତିକ୍ରାନ୍ତି ସବୁ ଆରମ୍ଭ ହେଇଯାଏ। ଅବକାଶ ନୀତି ହୁଏ, ମହାପ୍ରଭୁ ମୁହଁ ମଧ୍ୟ ଧୁଅନ୍ତି, ମୁଖ ଶ୍ରୀମୁଖ ପଖାଳ ନୀତି ହୁଏ, ଦାନ୍ତ ମଧ୍ୟ ସେମିତି ମୁତୁରି ଦାନ୍ତ କାଠିରେ ମହାପ୍ରଭୁ ଦାନ୍ତ ଘଷନ୍ତି, ଜିଭ ଛେଲନ୍ତି। ଦ୍ୱାଦଶ ଗୁଣ୍ଡୁ ଜଳରେ ମହାପ୍ରଭୁଙ୍କର ଆଚମନ ମଧ୍ୟ ହୁଏ। ତାପରେ ମହାପ୍ରଭୁଙ୍କର ସ୍ନାନ ନୀତି ମଧ୍ୟ ହୁଏ। ଆମେ ଯେପରି ପ୍ରାତଃ ସ୍ନାନ କରୁ, ମହାପ୍ରଭୁଙ୍କର ମଧ୍ୟ ସ୍ନାନ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। ଦର୍ପଣୀ ଥୁଆ ହେଇଥିବ, ମହାପ୍ରଭୁଙ୍କର ପ୍ରତିବିମ୍ବରେ ସ୍ନାନ ନୀତି ସେବକମାନେ ଅତି ସୁନ୍ଦର ଭାବରେ କରୁଥିବେ। ଆଉ କଣ ହୁଏ ନା, ଯେପରି ଆମେମାନେ ବିଭିନ୍ନ ପ୍ରକାର ଭଳିକି ଭଳି ପୋଷାକ ମଧ୍ୟ ପରିଧାନ କରିଥାଉ, ସେପରି ମହାପ୍ରଭୁ ମଧ୍ୟ ବାର ଅନୁସାରେ ସେ ପୋଷାକ ମଧ୍ୟ ପରିଧାନ କରନ୍ତି। ଆପଣମାନେ କଥା ମଧ୍ୟ ଆଗରୁ ଶ୍ରବଣ କରିଛନ୍ତି, ଯଦି ଶୁଣି ନାହାନ୍ତି ଯାଇକି ନିଶ୍ଚିତ ଭାବରେ ବାର ଅନୁସାରେ କ'ଣ କ'ଣ ମହାପ୍ରଭୁ ବସ୍ତ୍ର ପିନ୍ଧନ୍ତି, ସେ କଥା ମଧ୍ୟ ଶ୍ରବଣ କରିବ। ଯେପରି ସୋମବାର ମହାପ୍ରଭୁଙ୍କର ଚନ୍ଦ୍ର ଯେପରି ପ୍ରତୀକ ଭାବରେ ଥାଏ, ଧଳାରେ କଳା ଟିକେ ଥାଏ, ସେଟା ସେହିପରି ହୁଅନ୍ତି। ମଙ୍ଗଳବାର ମହାପ୍ରଭୁଙ୍କର ବେଶ ବସ୍ତ୍ର ଧାରଣ କରନ୍ତି। ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଲାଲ ବସ୍ତ୍ର ଧାରଣ କରନ୍ତି। ସାତ ବାରରେ ସାତ ପ୍ରକାର ଭଳିକି ଭଳି ପୋଷାକ ମହାପ୍ରଭୁ ଧାରଣ କରନ୍ତି ଆଉ ଭକ୍ତମାନଙ୍କୁ ଦର୍ଶନ ମଧ୍ୟ ଦିଅନ୍ତି। ତେଣୁ କଥା କହିଲେ ଆହୁରି ଲମ୍ବିଯିବ, ସେଥିପାଇଁ ସଂକ୍ଷେପ ଭାବରେ ମହାପ୍ରଭୁ ମଣିଷମାନଙ୍କ ପରି ଯେପରି ଆମେମାନଙ୍କୁ ସେ ଲୀଳା ସଂକ୍ଷେପ ଭାବରେ ଆପଣମାନେ ଶ୍ରବଣ କରୁଛନ୍ତି। ପ୍ରତ୍ୟେକଟି ପଏଣ୍ଟ ଯଦି କଥା ଆମେ କହିବା, ଅନେକ ସମୟ ବିତିଯିବ। ସେଥିପାଇଁ ଚୁମ୍ବକରେ ଆପଣମାନେ ଜାଣିବା ପାଇଁ କେବଳ କହିଦେଉଛି। ତେଣୁ ବିସ୍ତୃତ ଭାବରେ କଥା ଶୁଣିବାକୁ ହେଲେ ଆପଣମାନେ ନିଶ୍ଚିତ ଗୋଟିଏ ଗୋଟିଏ କଥା ଆମର ସବୁ କୁହାଯାଇଛି। ଆପଣମାନେ ନିଶ୍ଚିତ ଭାବେ ପ୍ରାତଃ ମହାପ୍ରଭୁଙ୍କର ଯେଉଁ ସକାଳ ମଙ୍ଗଳ ଆଳତୀ ଠାରୁ ବଡ଼ ସିଂହାର ବେଶ ଯାଏ ଧାରାବାହିକ କଥା ରହିଛି। ଆପଣମାନେ ସେ କଥା ସବୁ ଶ୍ରବଣ କଲେ ବିସ୍ତୃତ ଭାବରେ ସବୁ କଥା ଜାଣିପାରିବେ। ମଙ୍ଗଳ ଆଳତୀ କିପରି ହୁଏ, କ'ଣ ହୁଏ, ଅବକାଶ ନୀତି କିପରି ହୁଏ, ସକାଳ ଧୂପ ନୀତି କିପରି ହୁଏ, ମଧ୍ୟାହ୍ନ ଧୂପ ନୀତି କିପରି ହୁଏ, ଆଉ ସନ୍ଧ୍ୟା ଧୂପ ନୀତି, ବଡ଼ସିଂହାର ବେଶ, ବଡ଼ସିଂହାର ଧୂପ, ଏ ସମସ୍ତ କଥା ସବୁ ରହିଛି। ଆପଣମାନେ ଯାଇକରି ସେଠି ଶ୍ରବଣ କରିପାରିବେ ସମସ୍ତ କଥା। ତେଣୁ ଚୁମ୍ବକରେ ଆପଣମାନେ ଶ୍ରବଣ କରୁଛନ୍ତି ମହାପ୍ରଭୁ ମାନବୀୟ ଲୀଳା ସବୁ କ'ଣ କ'ଣ କରନ୍ତି। ଆଉ 4 ନମ୍ବରରେ ସେ ଭଲ ଦିନର ଭଲ ମନ୍ଦ ସବୁ ବୁଝନ୍ତି, ଗ୍ରହ ନକ୍ଷତ୍ର କ'ଣ ସବୁ ରହିଛି। ସେଇଥିପାଇଁ ମହାପ୍ରଭୁଙ୍କର ଜ୍ୟୋତିଷ ମଧ୍ୟ ସେବା ରହିଛି। ସିଏ ମଧ୍ୟ କହିଦିଅନ୍ତି, ଆଜି ଅମୁକ ଜନ୍ମାଷ୍ଟମୀ ପଡ଼ିବ, ଏ ରାମନବମୀ ପଡ଼ିବ, ତ ମହାପ୍ରଭୁ ନୀତିକ୍ରାନ୍ତି ହବ ନା। ତେଣୁ ଜ୍ୟୋତିଷ ଆଗରୁ ସବୁ କହିଦେଇଥାଏ, ଅମୁକ ଦିନ ଅମୁକ ନୀତି ହବ, ମହାପ୍ରଭୁ ଜନ୍ମ ନକ୍ଷତ୍ର ହବ, ଝୁଲଣ ଯାତ୍ରା କେବେ ହବ ମହାପ୍ରଭୁଙ୍କର। ତେଣୁ ଯାହା ଯାହା 12 ମାସ ଭିତର ପର୍ବ ସବୁ ରହିଛି, ତେଣୁ ଜ୍ୟୋତିଷ ସେବକ ଠାରୁ ଶୁଣନ୍ତି ମହାପ୍ରଭୁ ସେ କଥା। ତ ଆମେ ଯେପରି ଆମର ଗ୍ରହ ରିଷ୍ଟ ଯଦି ପଡ଼ିଥାଏ, ଆମେ ଅବଧାନ ଠାରୁ ସେ କଥା ସବୁ ଶୁଣିକିରି ସତର୍କତା ପ୍ରତିକାର ସବୁ କରିଥାଉ। ତେଣୁ ମହାପ୍ରଭୁଙ୍କର ମଧ୍ୟ ସେ ସବୁ ନୀତିକ୍ରାନ୍ତି ଅନୁଷ୍ଠିତ ହୋଇଥାଏ। ଆଉ କ'ଣ ହୁଏ ନା, ମହାଲକ୍ଷ୍ମୀ ପାକ ପ୍ରସ୍ତୁତ କରନ୍ତି। ଏପରି ଆମ ଘରେ ଆମ ମା ସୁନ୍ଦର ଭାବେ ରୋଷେଇ କରନ୍ତି, ସେଇ ପୁରା ପତ୍ନୀ ରୋଷେଇ କରି ଦିଅନ୍ତି। ଏପରି ମହାଲକ୍ଷ୍ମୀ ମଧ୍ୟ ଶ୍ରୀମନ୍ଦିରରେ ରୋଷେଇ କରନ୍ତି, ପାକ ପ୍ରସ୍ତୁତ କରନ୍ତି। ଅଗ୍ନି ହୋମ ହୁଏ, ଯେଉଁ ବୈଷ୍ଣବ ଅଗ୍ନି ରହିଛି, ହୋମ ହୁଏ। ଆମ ଘରେ ମଧ୍ୟ ହୋମ ହଉଥିଲା, ଆମେ କିନ୍ତୁ ଭୁଲି ଯାଇଛେ ଯେ ଆମ ଘରେ ପଞ୍ଚ କର୍ମ ନୀତି ପ୍ରତିଦିନ ଅନୁଷ୍ଠିତ ହୁଏ। ଆମ ବୈଷ୍ଣବ ଅଗ୍ନି ମହା ଶ୍ରୀମନ୍ଦିର ଅନୁଷ୍ଠିତ ହୁଏ। ସେହିପରି ସୁନ୍ଦର ଭାବରେ ଆମ ଘରେ ମଧ୍ୟ ନିତ୍ୟ ଯଜ୍ଞ ଯେଉଁ ଅନୁଷ୍ଠିତ ହୁଏ, ଯଜ୍ଞ ସରିଲା ପରେ ଯଜ୍ଞ ଅଗ୍ନିରୁ ଯାଇକିରି ରୋଷ ପ୍ରସ୍ତୁତ ହେଉଥିଲା ପୁରାତନ ସମୟରୁ। ବର୍ତ୍ତମାନ ଆମେ ଭୁଲି ଯାଇଛେ, ପାଶ୍ଚାତ୍ୟ ସଂସ୍କୃତିରେ ପ୍ରବେଶ କରିଯାଇଛି। ଏ ସମସ୍ତ ସନାତନ ବୈଦିକ ଧର୍ମ ସଂସ୍କୃତି ଆମେ ସବୁ ଭୁଲି ଯାଇଛେ। ଜାଗ୍ରତ ହେବା ଦରକାର। ଯେହେତୁ ଆମର ଠାକୁରଙ୍କ ପାଖରେ ନୀତି ହେଉଛି, ତେଣୁ ଆମ ଘରେ ମଧ୍ୟ ହେବା ଦରକାର। ତେଣୁ ଅଗ୍ନି ହୋମ ହବ, ସୂର୍ଯ୍ୟ ପୂଜା ହବ। ସୂର୍ଯ୍ୟ ପୂଜା ଥିଲା ବି ଆମ ସଂସ୍କୃତିରେ। ଆମେ ପ୍ରାତଃ ସ୍ନାନ ପରେ ସୂର୍ଯ୍ୟ ଜଳାଞ୍ଜଳି ଦଉଥିଲେ, କିନ୍ତୁ କାଁ କେତେ ଜଣ କରୁଛନ୍ତି? ହଁ, ୟାକୁ ମଧ୍ୟ ଆମେ ଭୁଲି ଗଲେଣି। ତେଣୁ ଶ୍ରୀମନ୍ଦିରକୁ ଜନେଇବା, ମନ୍ଦିରକୁ ସଂସ୍କୃତି ସହିତ ଆମ ପରିବାର ସଂସ୍କୃତି ଯୋଡ଼ିଦେବା, ନିଶ୍ଚିନ୍ତ ଭାବେ ଆମ ପରିବାର ଦେବାଳୟ ହେଇଯିବ, ଦେବାଳୟ ହେଇଯିବ। ତେଣୁ ସୂର୍ଯ୍ୟ ପୂଜା ହବ, ଦ୍ୱାରପାଳ ପୂଜା ହବ, ଆଉ ସକାଳ ଜଳଖିଆ ମଧ୍ୟ ମହାପ୍ରଭୁ ଗୋପାଳ ବଲ୍ଲଭ ନୀତି ଯେଉଁ ଅନୁଷ୍ଠିତ ହୋଇଥାଏ, ତାକୁ କୁହାଯାଏ ମହାପ୍ରଭୁ ସକାଳ ଜଳଖିଆ ନୀତି। ଆମେ ଯଦି ପ୍ରାତଃ ସମୟରେ ସ୍ନାନ ନିତ୍ୟ ଟିକେ ଜଳଖିଆ ଖାଇଥାଉ, ଦ୍ୱିପହରରେ ଆମେ ଭାତ ଅନ୍ନକୁ ଆମେ ଭକ୍ଷଣ କରିଥାଉ ରାତ୍ର ସମୟରେ। ସେହିପରି ମହାପ୍ରଭୁ ସକାଳ ଜଳଖିଆ ଭାବରେ ଗୋପାଳ ବଲ୍ଲଭ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ତାପରେ ଅନ୍ନ ଭୋଗ, ଦ୍ୱିପହର ଧୂପ, ଅନ୍ନ ପିଠା ମିଠା, ସନ୍ଧ୍ୟାରେ ଦହି ପଖାଳ, ରାତ୍ରରେ ମିଠା ପଖାଳ, ଏସବୁ ନୀତିକ୍ରାନ୍ତି ଯେପରି ଆମର ଘରେ ହେଇଥାଏ, ଆମେ ଯେପରି ଭାବରେ ଭୋଜନ କରୁଥାଉ, ମହାପ୍ରଭୁଙ୍କ ଶ୍ରୀମନ୍ଦିର ମଧ୍ୟ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଯଦି ଖରା ହେଲା ଜୋରେ, ଯଦି ଗରମ ଅନୁଭୂତ ହେଲା, ମହାପ୍ରଭୁଙ୍କ ପାଖରେ ଚନ୍ଦନ ଲାଗି ହବ। ମହାପ୍ରଭୁଙ୍କ ପାଖରେ ଆଷାଢ଼ ଶୁକ୍ଳ ତୃତୀୟ, ଅକ୍ଷୟ ତୃତୀୟା ଯାହା କୁହାଯାଏ, ଆରମ୍ଭ ହୁଏ 42 ଦିନ ଧରିକି ମହାପ୍ରଭୁଙ୍କର ଚନ୍ଦନ ଲାଗି। ପ୍ରଚଣ୍ଡ ଖରା ରକ୍ଷା ପାଇବା ପାଇଁ ମହାପ୍ରଭୁକୁ ସେବକମାନେ ଚନ୍ଦନ ଘୋରିକିରି ଆଣିକି ଘଟୁଆରୀ ସେବକ ଦେଇ ଦେଇଥାନ୍ତି। ନୀତିକାନ୍ତି ଥାଏ। ତେଣୁ ମହାପ୍ରଭୁ ଖରା ହେଲେ ଚନ୍ଦନ ଲାଗେ, ବେଶ ମଧ୍ୟ ଅନୁଷ୍ଠିତ ହୁଏ। ସନ୍ଧ୍ୟା ସମୟରେ ମଧ୍ୟ ମହାପ୍ରଭୁ ଚନ୍ଦନ ଲାଗେ। ଆଉ ପର୍ବ ନୀତିକାନ୍ତି ପ୍ରତ୍ୟେକ ଦିନ ମହାପ୍ରଭୁ ଚନ୍ଦନ ଲାଗି ହୁଏ। ତେଣୁ ମହାପ୍ରଭୁ ଚନ୍ଦନ ଲଗାନ୍ତି, ସୁବାସିତ ପୁଷ୍ପ ମଧ୍ୟ ମହାପ୍ରଭୁଙ୍କର ଲାଗେ। ଆହା, ତାପରେ ବଡ଼ ସିଂହାର ବେଶ ମହାପ୍ରଭୁ ହୁଅନ୍ତି। ରାତ୍ର ପହୁଡ଼ରେ ମହାପ୍ରଭୁ ଠାକୁରାଣୀ ମିଳିତ ବିଗ୍ରହ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଭଣ୍ଡାର ଘରୁ ଆସିକିରି ଜୟ ବିଜୟ ଦ୍ୱାରରେ ପଇଡ଼ ମୌନ ହୋଇ କର୍ପୂର ଆଳତ ହୋଇଥାଏ।
ମହାପ୍ରଭୁ ବିଡ଼ିଆ ମଣ ହିଁ କରନ୍ତି, ପାନ ଖାଆନ୍ତି ବିଡ଼ିଆ। ତେଣୁ ଆମେ ଯେପରି ଭାବରେ ତାମ୍ବୁଳ ଭକ୍ଷଣ କରେ, ତେଣୁ ମହାପ୍ରଭୁ ସେହିପରି ଭାବରେ ବିଡ଼ିଆ ମଧ୍ୟ ମହାପ୍ରଭୁ ଲାଗି ଖାଇସାରିଲା ପରେ ଖଣ୍ଡ ପାନ ମଧ୍ୟ ଖାଆନ୍ତି। ଆଉ ପର୍ବପର୍ବାଣୀରେ ମଧ୍ୟ ରହିଛି ସବୁ ବିଡ଼ିଆ ମଣ ହିଁ ପରବ। ତାପରେ ମହାପ୍ରଭୁଙ୍କର ତିନି ଧୂପ, ପାଞ୍ଚ ଅବକାଶ, ପାଞ୍ଚ ଆଳତି, ବନ୍ଦାପନା ନୀତି ପ୍ରତିଦିନ ଅନୁଷ୍ଠିତ ହୋଇଥାଏ। ତାପରେ ପୌଷ ମାସରେ ଯେତେବେଳେ ଆସେ, ମହାପ୍ରଭୁ କଣ କରନ୍ତି? ସେତେବେଳେ ପତ୍ନୀ ମହାଲକ୍ଷ୍ମୀ ନଥାନ୍ତି ନା, ତେଣୁ ପହିଲି ଭୋଗ ଖାଆନ୍ତି। ମା ଠାରୁ ଖେଚେଡ଼ି, ପାହାନ୍ତି ଖେଚେଡ଼ି କୁହାଯାଇଥାଏ। ମା ରାନ୍ଧିକିରି ଦେଇଥାଏ କି ଆମ ଘରେ ଯଦି ଆମ ପତ୍ନୀ ନଥିବ, ଆମ ସ୍ତ୍ରୀ ନଥିବ, ସେହିପରି ଆମର ମା ଯଦି ଥିବ ଆମ ଘରେ, ଆମ ମା ହିଁ ଆମ କଥା ବୁଝିଥାଏ। ତେଣୁ ପରିଲକ୍ଷିତ ହେଇଥାଏ, ପୌଷ ମାସରେ ମହାଲକ୍ଷ୍ମୀ ବାପ ଘରକୁ ପଳାନ୍ତି। ତେଣୁ ମହାପ୍ରଭୁ କଣ ଖାଇବେ ପାଇଁ ମା ଆଜି ପ୍ରସ୍ତୁତ କରିକିରି ପାହାନ୍ତି ଖେଚଡ଼ି ପ୍ରସ୍ତୁତ କରି ମହାପ୍ରଭୁକୁ ଲାଗି କରନ୍ତି। ଧନୁ ସଂକ୍ରାନ୍ତିରେ ଯେପରି ଆମ ପତ୍ନୀ ଆମ ଘରର ଲକ୍ଷ୍ମୀ ଯେପରି ତାଙ୍କ ବାପା ଘରକୁ ଯାଆନ୍ତି, ଧନୁ ସଂକ୍ରାନ୍ତିରେ ମହାଲକ୍ଷ୍ମୀ ଧନୁ ମା ନେଇକି ତାଙ୍କ ବାପ ଘରକୁ ଯାଆନ୍ତି। ଇଏ ମଧ୍ୟ ଶ୍ରୀମନ୍ଦିରରେ ରହିଛି। ଗୁରୁବାର ଦିନ ମାଜଣା ଓ ଏକାନ୍ତ ନୀତି ଅନୁଷ୍ଠିତ ହୋଇଥାଏ। ପ୍ରତି ଗୁରୁବାର ଦିନ ପର୍ବପର୍ବାଣୀ ପଡ଼ିଲେ ନୀତି ସ୍ଥଗିତ ରଖାଯାଏ। ପୁରୁଷୋତ୍ତମ ଧାମରେ ଏକାଦଶୀ ଦିନ ମହାପ୍ରସାଦ ସେବନ ନୀତି ଅନୁଷ୍ଠିତ ହୁଏ। ଆପଣ ଯୁଆଡ଼େ ଯିବେ, ଭାରତ ବର୍ଷ ସାରା ବୁଲିଯିବେ, ଏକାଦଶୀରେ ଅନ୍ନ ନିଷେଧ, ଅନ୍ନ ନିଷେଧ, ଅନ୍ନ ଭକ୍ଷଣ କରିଦେବ ନାହିଁ, ମହାପାପ, ମହାପାପ ଅନେକ ଶାସ୍ତ୍ରରେ ବର୍ଣ୍ଣନା ରହିଥିଲା ବେଳେ କିନ୍ତୁ ଆମ ପୁରୁଷୋତ୍ତମ ଧାମରେ, ଶ୍ରୀ ଜଗନ୍ନାଥ ଧାମରେ ମହାପ୍ରସାଦ ଆପଣ ଭକ୍ଷଣ କରିପାରିବେ। କାରଣ ଏଥିରେ ଉଚ୍ଛିଷ୍ଟ ରହେ ନାହିଁ। ସାକ୍ଷାତ ମହାପ୍ରଭୁଙ୍କ ଅଧରାମୃତ ହେଉଛନ୍ତି ମହାପ୍ରସାଦ। ତେଣୁ ଆପଣ ମହାପ୍ରସାଦ ଭୋଜନ କଲେ କୌଣସି ପାପ ଆପଣଙ୍କୁ ଲାଗିବ ନାହିଁ ଏକାଦଶୀରେ। ଆଉ କ'ଣ ହୁଏ? ଯେପରି ଆମର ପୂର୍ବପୁରୁଷମାନଙ୍କୁ ଆମେ ତାଙ୍କର ତିଥି ଆସିଲେ ଆମେ ଶ୍ରାଦ୍ଧ ପ୍ରଦାନ କରିଥାଉ, ସେହିପରି ମହାପ୍ରଭୁ ମଧ୍ୟ ଶ୍ରାଦ୍ଧ ଦିଅନ୍ତି ଶ୍ରୀମନ୍ଦିରରେ। କେବେ ଜାଣିଛନ୍ତି କି? ମାର୍ଗଶିର ଚତୁର୍ଦ୍ଦଶୀ ଅମାବାସ୍ୟା ପ୍ରତିପଦା ଦିନ 3 ଦିନ ଧରିକି ମହାପ୍ରଭୁ ଶ୍ରାଦ୍ଧ ମଧ୍ୟ ଦିଅନ୍ତି। କାହାକୁ କାହାକୁ? କଶ୍ୟପ ଦିତିକୁ ଆଉ ଦଶରଥ, କୈକେୟୀ, କୌଶଲ୍ୟା, ରାମ ପରିବାର ଜନ୍ମଗ୍ରହଣ କରିଥିଲେ। କୃଷ୍ଣ ପରିବାର, ନନ୍ଦ ଯଶୋଦା ଆଉ ଦେବକୀ ବସୁଦେବକୁ ଆଉ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ରାଣୀକୁ ମଧ୍ୟ ଏ 3 ଦିନ ରହିକି ଶ୍ରାଦ୍ଧ ମଧ୍ୟ ମହାପ୍ରଭୁ ଦିଅନ୍ତି। ଆଉ କଣ ହୁଏ? ରାଜାଧିରାଜ ଭାବରେ ପୌଷ ଅଭିଷେକ ସ୍ନାନ ହେଉଛି। ସାକ୍ଷାତ ମହାପ୍ରଭୁ କି ରାଜା, ଏ ପୌଷ ଅଭିଷେକ ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ପ୍ରଚଣ୍ଡ ଖରାରୁ ରକ୍ଷା ପାଇବା ପାଇଁ ଯେପରି ଭାବରେ ଚନ୍ଦନ ଲାଗି ବେଶ ହୁଏ 42 ଦିନ ଧରିକି, ସେପରି ଶୀତ ଋତୁ ଆସିଲେ ମହାପ୍ରଭୁ ଓରଣ ବା ଓଢ଼ଣ ଷଷ୍ଠୀ ଯାତ୍ରା ମଧ୍ୟ ଶୀତ ରକ୍ଷା ପାଇବା ପାଇଁ ବସ୍ତ୍ର ଧାରଣ କରନ୍ତି, ଶୀତ ବସ୍ତ୍ର ମଧ୍ୟ ଧାରଣ କରନ୍ତି। ସର୍ବଶ୍ରେଷ୍ଠ ସମ୍ରାଟ ଭଳି ମହାପ୍ରଭୁ ବର୍ଷକୁ ରାଜାଧିରାଜ ବେଶ, ବଡ଼ ତଡ଼ାଉ ବେଶ, ଏ ଯେଉଁ ବେଶ ସବୁ ଧାରଣ କରନ୍ତି, ସୁବର୍ଣ୍ଣ ବେଶ ମଧ୍ୟ ରାଜା ଭାବରେ ଧାରଣ କରିବା ପାଇଁ ଶୁଣିଛନ୍ତି ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶର କଥା। ତେଣୁ ସୁନା ବେଶରେ ସଜ୍ଜିତ ହୁଅନ୍ତି ମହାପ୍ରଭୁ। ଆଉ ମଧ୍ୟ ଭାଇ ଭଉଣୀକୁ ସାଙ୍ଗରେ ଧରିକିରି ଜନ୍ମ କ୍ଷେତ୍ରକୁ ମଧ୍ୟ ଯାଆନ୍ତି। ଶୁଣିଛନ୍ତି ଆପଣମାନେ, ଗୁଣ୍ଡିଚା ମନ୍ଦିରକୁ ମଧ୍ୟ ଯାତ୍ରା କରନ୍ତି ମହାପ୍ରଭୁ। ଆଉ ଫେରିଲା ବେଳେ ମାଉସୀ ପୋଡ଼ ପିଠା ମଧ୍ୟ ଖାଆନ୍ତି। ଏ ହେଉଛନ୍ତି ସାକ୍ଷାତ ମାନବ ଲୀଳା ହେଉଛି ମହାପ୍ରଭୁଙ୍କର। ସେଇଥିପାଇଁ ଶାସ୍ତ୍ର କହିଲା, ଦର୍ଶନାଥ ମୁକ୍ତିର ସାକ୍ଷାତ ସର୍ବତୀର୍ଥ ଫଲମ ପ୍ରଦଃ। ଯାହାକୁ ଦର୍ଶନ କରିଦେଲେ ମୁକ୍ତି କେତକ ମାତର, ମୁକ୍ତି ହିଁ ମୁକ୍ତି ହିଁ ମୁକ୍ତି ହିଁ। ଆଉ ସର୍ବତୀର୍ଥ ଫଳମ ପ୍ରଦଃ, ସକଳ ତୀର୍ଥ ଏଠି ଆସି ନିବାସ କରିଛନ୍ତି। ସମସ୍ତେ ଆସିକିରି ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଯେତେ ତୀର୍ଥ ଅଛନ୍ତି, ସମସ୍ତେ ଆସିକି ଏଠି ମିଶିଛନ୍ତି, ଗୁପ୍ତ ଭାବରେ ଲୀଳା କରୁଛନ୍ତି ମହାପ୍ରଭୁଙ୍କ ସହିତ। କାରଣ ସାକ୍ଷାତ କୃଷ୍ଣ ଲାଲା, ରାମ ଲାଲା ସବୁ ଏଇଠି ବିରାଜିତ ହେଇଛନ୍ତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଠାରେ। ତେଣୁ ତନ୍ନ ବିସ୍ତରତେ ବୁହି ତତ କ୍ଷେତ୍ର ତେନ ନିର୍ମିତ। ତେଣୁ ଏ କ୍ଷେତ୍ର ଠାରୁ କ୍ଷେତ୍ର ନାହିଁ, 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 ନାହିଁ। କଣ ବର୍ଣ୍ଣନା କରିବା? ଜ୍ୟୋତି ପ୍ରକାଶ ଭଗବାନ ସାକ୍ଷାତ ନାରାୟଣ ପ୍ରଭୁ। ଆହା, ଶାସ୍ତ୍ର କହିଲା ଅତି ସୁନ୍ଦର ଭାବରେ, ଇଏ ଯେଉଁ ସାକ୍ଷାତ ହେଉଛି ବ୍ରହ୍ମ। ତେଣୁ କଥମ ଦାରୁମୟ ତସ୍ମିନ୍ ଆସ୍ତେ ପରମ ପୁରୁଷ। ଇଏ ହେଉଛନ୍ତି ସେଇ ବେଦ ବର୍ଣ୍ଣିତ ପୁରୁଷ, ପରମ ପୁରୁଷ। ତାଙ୍କର ପାଣି ପାଦ ଯବନ ଗ୍ରହୀତା ପଶ୍ୟତ ଚକ୍ଷୁ ଶୁଣତ ମେ କର୍ଣ୍ଣ। ତେଣୁ ତାଙ୍କର ଆଖି ଅଛି, ଆଖି ନାହିଁ, କାନ ଅଛି, କାନ ନାହିଁ, ଅପାଣି ପାଦ ଯବନ କହିତା ସବୁ କରିପାରିବେ, ସବୁ ଶୁଣିପାରିବେ, ସହସ୍ର କୋଷରୁ ଶୁଣିପାରିବେ, ପାଖରୁ ଶୁଣିପାରିବେ, ଅନ୍ତରରୁ ଶୁଣିପାରିବେ, ସେଇ ଅନ୍ତର୍ଯାମୀ। ଆହା। ତେଣୁ ମହାପ୍ରଭୁଙ୍କର ଇଏ ହେଉଛି ମାନବୀୟ ଲୀଳା। ଅନେକ ଅନେକ କଥା। ମହାପ୍ରଭୁ ଜ୍ୱର ମଧ୍ୟ ହୁଏ। 108 ଗରା ଜଳରେ ମହାପ୍ରଭୁ ସ୍ନାନ ହୋଇସାରିଲା ପରେ ଜ୍ୱର ହୁଏ। ମହାପ୍ରଭୁ ଗୋଟେ ଗମ୍ଭୀରା ଭିତରେ ରୁହନ୍ତି ଅଣସର ଗୃହରେ। 15 ଦିନ ମହାପ୍ରଭୁଙ୍କର ସେବକମାନେ ସେବା କରନ୍ତି। ଘଣ୍ଟ କାହାଳି କିଛି ବାଜିବ ନାହିଁ, ପୁରା ଶୂନଶାନ ଭାବରେ ମହାପ୍ରଭୁଙ୍କର ସେବା କରନ୍ତି। ସେ ଭାବରେ ଫୁଲରେ ତେଲ ଲାଗି କରନ୍ତି। ଦଶମୂଳ ମୋଦକ ଔଷଧ ସେବନ କଲା ପରେ ଯାଇକି ମହାପ୍ରଭୁ ସୁସ୍ଥ ହୁଅନ୍ତି। ମହାପ୍ରଭୁ ଯେପରି ଆମେ ବିବାହ କରୁ, ମହାପ୍ରଭୁ ମଧ୍ୟ ରୁକ୍ମିଣୀ ବିବାହ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ସୁନ୍ଦର ଭାବରେ। ମହାପ୍ରଭୁ ଉତ୍ତରାୟଣ ଦକ୍ଷିଣାୟନ ନୀତି ମଧ୍ୟ ଅନୁଷ୍ଠିତ ହୁଏ। ଚିତା ଲାଗି ବେଶ ହୁଅନ୍ତି, ରାହୁ ରେଖା ଲାଗି ହୁଅନ୍ତି। ଆହା, ମହାପ୍ରଭୁଙ୍କର ଜନ୍ମଦିନ ମଧ୍ୟ ଅଛି। ଆମର ଯେପରି ଜନ୍ମଦିନ, ମହାପ୍ରଭୁଙ୍କର ଜନ୍ମଦିନ ମଧ୍ୟ ଅଛି। କେବେ ଜାଣିଛନ୍ତି? ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ଦିନ ସ୍ନାନ ପୂର୍ଣ୍ଣିମା କୁହାଯାଏ, ଦେବସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର ଜନ୍ମଦିନ। ମହାପ୍ରଭୁଙ୍କର ନବକଳେବର ହୁଏ। କେବେ ହୁଏ ନା 12 ବର୍ଷରେ, 8 ବର୍ଷରେ, 19 ବର୍ଷରେ। ଯେବେ ଯୋଡ଼ା ଆଷାଢ଼ ପଡ଼ିବ, ସେବେ ମହାପ୍ରଭୁଙ୍କର ଘଟ ପରିବର୍ତ୍ତନ ହେବ। ପୁଣି ନୂତନ ଘଟରେ ମହାପ୍ରଭୁ ଆସିବେ। ହେ ମହାପ୍ରଭୁ କୁହନ୍ତି, ହେ ମାନବ, ମୁଁ ପରା ଆସିଛି 12 ବର୍ଷ ପାଇଁ, 8 ବର୍ଷ ପାଇଁ, 19 ବର୍ଷ ପାଇଁ, ଆଉ 20 ବର୍ଷ କେବେ ମୋର ଏ ଘଟ ରହିବ ନାହିଁ। ତେଣୁ ମୁଁ ମଧ୍ୟ ପରିବର୍ତ୍ତିତ ହେଇଯାଏ। ଏତେ ଲୋଭ କରନି, କାମ କରନି, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟରେ କାହିଁକି ବୁଡୁଛ? ତେଣୁ ସାକ୍ଷାତ ମହାପ୍ରଭୁ ମାନବ ପରି ଲୀଳା କରନ୍ତି। ଆହା। ତେଣୁ ମହାପ୍ରଭୁଙ୍କର କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଚାହିଁଲେ ସବୁ କିଛି ଅଛି, ସବୁ କିଛି ଅଛି। ଅନେକ ଲୀଳା କରୁଛନ୍ତି ମହାପ୍ରଭୁ ଶ୍ରୀମନ୍ଦିରରେ। ପୁଣି ଆଗାମୀ ସମୟରେ ପୁଣି ମହାପ୍ରଭୁଙ୍କର କଣ କଣ ସବୁ ଅପୂର୍ବ ଲୀଳା ରହିଛି, ନିଶ୍ଚିନ୍ତ ଭାବରେ ଆମ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନେ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।